ଇସଲାମ ଧର୍ମରେ ଯେତେବେଳେ ଯାହାର ମୃତ୍ୟୁ ହୁଏ, ଯେମିତି ଏଠି ଜଣେ ଝିଅର ମୃତ୍ୟୁ ହେଇଛି, ତ ସେ ଝିଅର ମୃତ୍ୟୁରେ କେବଳ ମହିଳାମାନେ ହିଁ ରହିବେ। ତାଙ୍କର ଯେଉଁ ଯେଉଁ ନୀତି ରହିଛି, ତାଙ୍କୁ ଗାଧେଇବାର ବ୍ୟବସ୍ଥାଟି ହଉ ଆଉ ଯେଉଁ ଯେଉଁ କର୍ମ ହଉ ଯାହା ଇସଲାମରେ ରହିଛି, ତାହା ମହିଳାମାନେ ହିଁ କରନ୍ତି। ଆଉ ସେଥିପାଇଁ କେବଳ ମହିଳାମାନେ ବି ଏଇଠି ଅଛନ୍ତି, ଭିତରେ ଅଛନ୍ତି, ଆଉ ପୁରୁଷମାନେ ସମସ୍ତେ ବାହାରେ ଅଛନ୍ତି। ଆଉ କୌଣସି ବ୍ୟକ୍ତିଙ୍କୁ ଭିତରକୁ ନ ଛାଡ଼ିବା ପାଇଁ ତାଙ୍କ ଘର ଲୋକ ଚାହୁଁଛନ୍ତି କି କୌଣସି ଅପ୍ରୀତିକର ପରିସ୍ଥିତି ନ ହଉ।
ଅନୁଜ, ଆପଣଙ୍କ ପଛପଟେ ଆମେ କିଛି କିଛି ଯୁବକଙ୍କୁ ଦେଖିବାକୁ ପାଉଛୁ।
ଇସଲାମ ଧର୍ମରେ କଣ ହୁଏ ଯେତେବେଳେ ଜଣଙ୍କର ମୃତ୍ୟୁ ହେଇଯାଏ, କଣ ହୁଏ, କେମିତି?
ଏମାନେ ହଁ,
ଜେଣ୍ଟସ୍ ଥିଲେ ଆମେ ରୋକିନଥାନ୍ତୁ ଏଠି। ଜେଣ୍ଟସକୁ ଆମେ ଯିବୁ, ସମସ୍ତେ ଜେଣ୍ଟସ୍ ସେଠି ରହିବୁ। ଲେଡ଼ିସ୍ କ'ଣ ଆସିକି ରୋକିବେ? ଲେଡ଼ିସ୍ ରୋକିନଥାନ୍ତେ। ଲେଡ଼ିସ୍ ଅଛନ୍ତି ବୋଲି ରୋକିବା କଥା। ଲେଡ଼ିସ୍ଙ୍କ ଗୋଟେ ଇଜ୍ଜତ ଥାଏ, ଇଜ୍ଜତ ମହତ୍ୱକୁ ରୋକିକି ତାକୁ ରୋକାଯାଉଛି। ଗାଧୁଆ ହେବ, କୁରାନ ପଢ଼ା ହେବ, ତାପରେ ଜଣିଆ ହେବ, ଆପଣମାନଙ୍କୁ ଜଣିଆ ହେଇଯିବ କେତେଟାରେ କ'ଣ ହେବ। ନିର୍ଦ୍ଦିଷ୍ଟ ଭାବରେ ଜଣିଆ ହେଇଗଲା ପରେ ଆପଣ ଯାଇକି ପଚରା ଉଚରା କରିବେ।
ସାଧାରଣତଃ କଣ ହୁଏ ଯେତେବେଳେ ଜଣଙ୍କ ମୃତ୍ୟୁ ହେଇଯାଏ, କେତେ ସମୟ ଲାଗେ ଇଏ ପ୍ରକ୍ରିୟା?
ଆମ ପଣ୍ଡିତ ଅଛନ୍ତି, ତାଙ୍କ ଅନୁସାରେ ସେ ଛିଣ୍ଡାନ୍ତି, କେତେ ସମୟ ଭିତରେ ଦିଆହେବ, କେତେ ସମୟ ଭିତରେ ନ ଦିଆହେବ। 12ଟାରେ ଦିଆ ହୁଏନି, ଆଜାନ ବେଳେ ଦିଆ ହୁଏନି, ସେ ଅନୁସାରେ ଛିଣ୍ଡେଇବେ ସେ।
ତ ଏବେ ରାତିରେ କବର ଦିଆଯାଏ, ସେମିତି ବ୍ୟବସ୍ଥା ଅଛି?
ଶୁଣାଯାଉଛି ତ ସକାଳୁ ଦେବେ ବୋଲି। ଗାଧୁଆ ସରି ସାରିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଜଣେଇ ଦିଆଯିବ।
ତ ସମୟ ଲାଗିବ, ରାତି ତମାମ ଚାଲିବ?
ଆଜ୍ଞା।
କୁରାନ ପାଠ ମଧ୍ୟ କରାଯାଏ?
ଆଜ୍ଞା, ଆମ ରିଲେଟିଭ୍ ଆସିକି ପଢ଼ିବେ।
ଆସିଲେଣି ନା?
ଆମେ ତ ଏଇଠି ଅଛୁ।
ଆପଣଙ୍କ ଘର ସବୁ ଏଇଠି?
ନା, ଆମ ଘର ସିଆଡ଼େ।
ଆପଣ ସମ୍ପର୍କୀୟ ହେବେ?
ନା, ସାହି ପଡ଼ିଶା ଡାକିଛନ୍ତି ଆଉ।
ଯେଭଳି ଭାବରେ ଏ ଯୁବକ ଜଣକ କହୁଥିଲେ କି ଯାହା ଇସଲାମ ଧର୍ମରେ ରହିଛି, ଯେହେତୁ ଜଣେ ଝିଅଙ୍କର ମୃତ୍ୟୁ ହେଇଛି ଆଉ ସେଇଠି କେବଳ ମହିଳାମାନେ ହିଁ ରହିବେ ସେ କାର୍ଯ୍ୟରେ, ତ ଯାହା ତାଙ୍କର ବି ସୂଚନା କି ସକାଳ ହେଇପାରେ କବର ଦେଲା ବେଳକୁ। ସମୟ କିଛି ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ୁନି କି କେଉଁ ସମୟରେ ହବ, କ'ଣ ହବ, ତାହା ବର୍ତ୍ତମାନ କହିବା ସମ୍ଭବପର ନୁହଁ। କିନ୍ତୁ ଯେମିତି କୌଣସି ଅପ୍ରୀତିକ ପରିସ୍ଥିତି ନ ହେଇଯାଉ ବା ତାଙ୍କ କାର୍ଯ୍ୟରେ କୌଣସି ବ୍ୟାଘାତ ସୃଷ୍ଟି ନ ହଉ, ସେଥିପାଇଁ ଏମିତି ଏଇ ଅଞ୍ଚଳର ଯୁବବର୍ଗମାନେ ଏମିତି ରାସ୍ତା ଅଟକେଇଛନ୍ତି, ପୁଲିସ ମଧ୍ୟ ଭିତରେ ଅଛନ୍ତି।
କେବଳ ପୋଲିସ ନୁହଁ, ସ୍ଥାନୀୟ ଅଞ୍ଚଳର ଯୁବକମାନେ ମଧ୍ୟ ସଚେତନ ରହିଛନ୍ତି। ଯେହେତୁ ନିଜ ଅଞ୍ଚଳର ଝିଅଟି ଏବଂ ତାଙ୍କର ଏଭଳି ଏକ ପରିସ୍ଥିତିରେ ମୃତ୍ୟୁ ହୋଇଛି, ସେଥିପାଇଁ ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଘରେ ପହଞ୍ଚିଛନ୍ତି ଏବଂ ପରିବାର ପ୍ରତି ସମବେଦନା ଜଣାଇବା ସହିତ ସହାୟତା ବି କରୁଛନ୍ତି। ସୀମାଞ୍ଚଳ, ସ୍ଥାନୀୟ ଲୋକଙ୍କର ଆଉ କିଛି ପ୍ରତିକ୍ରିୟା ମିଳିପାରିବ କି? ଯଦିଓ ଆମେ ଦେଖୁଛୁ ଅନେକ କ୍ଷେତ୍ରରେ କେହି ମୁହଁ ଖୋଲୁନାହାନ୍ତି, କିନ୍ତୁ ପ୍ରକୃତରେ ପୀଡ଼ିତା ଜଣଙ୍କ କେମିତି ଥିଲେ, ତାଙ୍କ ବ୍ୟବହାର କେମିତି ଥିଲା, ୟାକୁ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିବ କି ଅନୁଜ?
ନିଶ୍ଚୟ ଏଇ ଜାଗାରେ ଯଦି ଦେଖିବା, ଏଇ ଅଞ୍ଚଳର ଲୋକମାନେ କିଛି ଅଛନ୍ତି, କିଛି ଆପଣଙ୍କ ଘର ଏଇ ପାଖରେ? ଆଚ୍ଛା, ଏ ଅଞ୍ଚଳର ଲୋକମାନେ ଅଛନ୍ତି, କିଛି ବସିଛନ୍ତି, କିଛି ଅପେକ୍ଷା କରିଛନ୍ତି କି କେଉଁ ସମୟରେ କ'ଣ ହବ ସେ। ମଉସା, ଆପଣଙ୍କ ଘରଟା ଏଇଠି?
ନାଇଁ ସାର୍, ମୋର ସେପଟେ ସେପଟେ ଗାଁର ଆଉଟ୍।
କେତେ ଏଇଠି ଆସିଛନ୍ତି କ'ଣ ପାଇଁ?
ଏଠି ଆସିଛି ଏଇ ସବୁ ତ ଯୋଉ ଲୋକ ଗହଳ ଏମିତିଆ ତ ଟିଭି।
ଆପଣଙ୍କ ଘର ଏଇଠି? ଅନେକ ଲୋକ ଖବର ଶୁଣିକି ଆସେ। ଆପଣଙ୍କ ଘରଟା ତ ଭାଇ ଏଇଠି। ମାନେ ଗାଁରେ କ'ଣ ଚର୍ଚ୍ଚା ହଉଛି କି କ'ଣ ହେଇଥିବ? ବହୁତ ଲୋକ ଡାଉଟରେ ଅଛନ୍ତି। ଆପଣଙ୍କ ମନରେ ବି ସେ ପ୍ରଶ୍ନ ଆସୁଛି କି?
ଆଜ୍ଞା, ଆସୁଛି ନିଶ୍ଚୟ।
କ'ଣ ପ୍ରଶ୍ନ ମନରେ ଆସୁଛି?
ପ୍ରଶ୍ନ କ'ଣ ଆସିବ? କେମିତି ମଲା, କ'ଣ ହେଲା, ତାର ନ୍ୟାୟ ତ ଦରକାର ଆମକୁ। ଆଉ କ'ଣ ସବୁ ପ୍ରଶ୍ନ ଆସିବ? ପ୍ରଶ୍ନ
କ'ଣ କେମିତି ଘଟିଲା, କ'ଣ ହେଲା? କାରଣ ପୁଲିସ ବାରମ୍ବାର ତଦନ୍ତ କରୁଛି, ପୁଲିସ କହିଲା କି ସମ୍ପୃକ୍ତି କାହାର ନାହିଁ। ଆପଣ ବିଶ୍ୱାସ ହେଲା ଗତକାଲି ଯୋଉ ଟ୍ୱିଟ୍ ଆସିଲା, ଆପଣ ଦେଖିଥିବେ?
ନିଶ୍ଚୟ ଦେଖିଛୁ। ବିଶ୍ୱାସ କ'ଣ ହେବ? ଯଦି ଘଣ୍ଟା ପୂର୍ବରୁ ଟ୍ୱିଟ୍ ଆସିଥାନ୍ତା, ଆମେ ଜାଣିଥାନ୍ତୁ କିଛି ନାହିଁ ଅଛି। ସେ ମଲା ପରେ ଟ୍ୱିଟ୍ଟା ଆସିଲା, ସେ ଟିକେ ନା ସନ୍ଦେହ ଉପୁଜୁଛି, ଆଉ କ'ଣ ଅଛି?
ଯେହେତୁ ଆପଣ ଘର ପାଖରେ, ଗୋଟେ ପାଖରେ ଘର, ତ ଏଇ ଅଞ୍ଚଳ ତ ବହୁତ କଥା ବୋଲୁଥିବ। ଆରେ ପ୍ରଥମ ଦିନରେ ଏହା ଶୁଣିବାକୁ ମିଳୁଥିଲା, ଏବେ ଏହା ଶୁଣିବାକୁ ମିଳୁଛି, ପୁଲିସ କହୁଛି ସମ୍ପୃକ୍ତି ନାହିଁ।
ଆଉ ସେ ପ୍ରଶାସନ ଛାଡ଼ି ଯାହା କରିବ, ଆମେ ଆଉ କ'ଣ କରିବୁ? ପ୍ରଶାସନ ଉପରେ ଦାୟିତ୍ୱ ଅଛି, ଯାହା ଯାହା କରିବ। ଆଉ
ମନରେ ଆସୁଛି ରହସ୍ୟ ଅଛି ଆଉ?
ରହସ୍ୟ ତ ସନ୍ଦେହ ଘରରେ ଅଛି, ଦେଖାଯାଉ ସେଠି କ'ଣ ହେଉଛି।
ପୁଲିସର ତଦନ୍ତ ଉପରେ ଭରସା?
ନିଶ୍ଚୟ ଭରସା ଅଛି, ଭରସା ଅଛି।
ପୁଲିସର ତଦନ୍ତ ଉପରେ ଭରସା ଅଛି। ଇଏ ଜଣେ ଯୁବକ ନୁହଁ, ଏ ଅଞ୍ଚଳ ଅନେକ ଲୋକ ଏମିତି ଅଛନ୍ତି, ଅନେକ ବ୍ୟକ୍ତି ଅଛନ୍ତି।
ଆମେ ପ୍ରତିକ୍ରିୟା ଶୁଣି ପାରୁଥିଲୁ ଅନୁଜ ଆପଣଙ୍କ ମାଧ୍ୟମରେ। ଅରୁଣ ମଧ୍ୟ ଆମ ସହିତ ରହିଛନ୍ତି। ଅରୁଣ, କିଛି ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଆମେ ନେବାକୁ ଚାହିଁବୁ। ଯଦିଓ ଯେଉଁ କଥା ପୂର୍ବରୁ କହୁଥିଲି ଯେ ମୁହଁ ଖୋଲୁନାହାନ୍ତି ସ୍ଥାନୀୟ ଲୋକମାନେ, କିନ୍ତୁ ପୀଡ଼ିତା ପ୍ରକୃତରେ କେମିତି ଥିଲେ, ତାଙ୍କ ବ୍ୟବହାର କ'ଣ ରହିଥିଲା, କେହି କେବେ ଅନୁଭବ କରିଥିଲେ କି ଯେ ମାନସିକ ଚିନ୍ତାରେ ଥାଇପାରନ୍ତି ପୀଡ଼ିତା ଜଣଙ୍କ? ସେଭଳି କୌଣସି ପ୍ରକାର ପ୍ରତିକ୍ରିୟା ଯଦି ସ୍ଥାନୀୟ ଲୋକ କେହି ଦେବା ପାଇଁ ଚାହିଁବେ, ଅରୁଣ?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ରହିଛୁ ସେ ଯେଉଁ ଗାଁର ବ୍ୟକ୍ତିବିଶେଷ ମାନେ ମଧ୍ୟ ରହିଛନ୍ତି, ଗାଁର ଯେଉଁ ଆମେ କହିପାରିବା ମଣ୍ଡପ ପାଖରେ ରହିଛନ୍ତି। ଆମେ ପଚାରି ବୁଝିପାରିବା ନିଶ୍ଚିତ ଭାବରେ।
ଆଜ୍ଞା, ପ୍ରକୃତରେ ଯେଉଁ ପିଲାଟି ଚାଲିଗଲା ପରେ ଆପଣଙ୍କର ପ୍ରକୃତରେ ସେ କ'ଣ ମାନସିକ ସ୍ତରରେ ସେମିତି ଥିଲେ କି, ଗାଁର କେମିତି ଥିଲେ କି? ଏବେ ଆପଣ ଗ୍ରାମବାସୀ ହିସାବରେ କ'ଣ ଚାହୁଁଛନ୍ତି, ଦାବି କ'ଣ କରୁଛନ୍ତି ଏବଂ ସେ ଘଟଣାର କ'ଣ ରହିଥିଲା ଆପଣଙ୍କ ମନ ଭିତରେ?
ଆଜ୍ଞା, ଆକ୍ଚୁଆଲି ସେ ଝିଅ ବହୁତ ବଢ଼ିଆ। ଆମେ ଜାଣିବା ଭିତରେ କୌଣସି ମାନସିକ ବିକଳାଙ୍ଗ ନୁହଁ, ବହୁତ ଭଲ ଝିଅ। ତାର ବି ଭଲ ସାଙ୍ଗମାନେ କହୁଛନ୍ତି ଭଲ ପିଲା, ଝିଅ ବି ଭଲ ପିଲା। କିନ୍ତୁ ଆମେ ଆଶା କରୁଥିଲୁ ଯେ ପ୍ରକୃତ ଦୋଷୀ କିଏ ଜଣାପଡ଼ିବ ବୋଲି, ସେମିତି ଆମେ କିଛି ଜାଣିପାରିଲୁନୁ କି କ'ଣ ଅଛି। ଏପର୍ଯ୍ୟନ୍ତ ବି ଆମ ଗାଁ ଲୋକ ଗ୍ରାମବାସୀମାନେ ସୁରକ୍ଷିତ ଭାବୁନୁ ନିଜକୁ।
ଗାଁରେ ଏ ବିବାଦରେ ବୈଠକ ହେବ, ପୁରା ପ୍ରକ୍ରିୟା କଥାରେ ଆଲୋଚନା କରାଯିବ ବୋଲି ଯେଉଁ ଆଲୋଚନା ହେଉଥିଲା, କ'ଣ ସବୁ କେମିତି କରିବା ପାଇଁକା ବ୍ୟବସ୍ଥା କରିଛନ୍ତି?
ଆମେ ଆଜ୍ଞା ଭାବୁଛୁ ଯେ ପ୍ରକୃତ ଦୋଷୀ ଯିଏ ସେ ଧରାପଡ଼ୁ, ଆଉ ସମସ୍ତଙ୍କ ଲୋକଲୋଚନକୁ ଆସୁ ପ୍ରକୃତ କେସ୍ କ'ଣ। ଆଉ ଝିଅ ତ ଏବେ ବର୍ତ୍ତମାନ ମୃତ୍ୟୁ ଅବସ୍ଥାରେ ଫେରିଲେ ଏମ୍ସରୁ, କିନ୍ତୁ ଝିଅ କେମିତି ମୃତ୍ୟୁ ଅବସ୍ଥାରେ ଆସିଲେ ସେଇଟା ବି ଆମେ ଆଜ୍ଞା ଠିକ୍ସେ କାଲି ତା ପରଦିନ ବଞ୍ଚିଥିଲେ, ଏପର୍ଯ୍ୟନ୍ତ ମୃତ୍ୟୁ ହେଇଗଲା, ସେଇଟା ବି ଆମେ ଠିକ୍ସେ ଜାଣିପାରୁନୁ କ'ଣ ହେଇଛି କ'ଣ ନାହିଁ। ତେଣୁକରି ଆମେ ଚାହୁଁଛୁ ଉପଯୁକ୍ତ ନ୍ୟାୟ ମିଳୁ, ଗ୍ରାମବାସୀଙ୍କୁ ନ୍ୟାୟ ମିଳୁ, ପ୍ରକୃତ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ପ୍ରକୃତ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ ଏବଂ ପ୍ରକୃତ ନ୍ୟାୟ ମିଳୁ। ପୁରା ଯାହା ପୂର୍ବରୁ ମଧ୍ୟ ସ୍ପଷ୍ଟ ଭାବରେ ଗ୍ରାମବାସୀଙ୍କ ତରଫରୁ ଇଏ ରହୁଥିଲା ପ୍ରତିକ୍ରିୟା। ଅନ୍ୟପଟେ ଆମେ ଭାଇ ଗାଁର କଥା ଯଦି କହିବା, ଆପଣଙ୍କର ଗୋଟିଏ ଝିଅ ଆଜି ଚାଲିଯାଇଛି, ଆସନ୍ତା ଏ ଯେଉଁ ଘଟଣାକୁ ନେଇକି ଗାଁ ଭିତରେ କୋଉଭଳି ଭାବରେ ଆଲୋଚନା ହେଉଛି, ଆଉ କିଛି ପ୍ରକୃତର ସତ୍ୟାସତ୍ୟ ଆରମ୍ଭ ହେବାର ଥିଲା କି, ତଦନ୍ତ ପ୍ରକ୍ରିୟାରେ କିଛି ତ୍ରୁଟି ରହିଯାଇଛି କି, ଏ ଯେଉଁ 15 ଦିନର ବ୍ୟବଧାନ ଭିତରେ ସେମିତି କିଛି ଗାଁ ଭିତରେ ଆଲୋଚନା ହେଉଛି କି?
ମୁଁ ଏବେ ଏମିତି ଗଭର୍ଣ୍ଣମେଣ୍ଟ ଜଣାଇବାକୁ ଚାହୁଁଛି, ଏଇ ଯେଉଁ CBI ତଦନ୍ତ କରୁ। ଏବେ ତଦନ୍ତ କଲେ ଏଇସବୁ ଆମେ ଚାହୁଁଛୁ ଯେ ଦୋଷୀ ଧରାଯାଉ।
ଗାଁ ଭିତରେ କ'ଣ ମନ ଭିତରେ ଭୟ ରହୁଛି କି ଆପଣଙ୍କର ଯେଉଁ ଝିଅ ବୋହୂ ମାନେ ରହିଛନ୍ତି ତାକୁ ନେଇ କ'ଣ କେମିତି?
ସମସ୍ତେ ଗାଁବାସୀ ସମସ୍ତେ ଭୟଭୀତ ହେଉଛନ୍ତି। ଏମିତି ଗୋଟେ କେସ୍ ହେଲା ଆମ ଘର ପାଖରେ, ଆଜି ତାଙ୍କ ଗାଁରେ ହେଇଛି, ଆଜି ଆମ ଗାଁରେ ହେବ, ସେମିତି କିଛି ମାନେ ନାହିଁ ନା। ଆମେ ଚାହୁଁଛୁ ଦୋଷୀ ନ୍ୟାୟ ପାଉ, ଏ ଦୋଷୀ ଦଣ୍ଡ ପାଉ।
ଭାବରେ ସ୍ୱସ୍ତିକା ଦେଖୁଥିଲେ, ଏ ସେ ଗାଁ ମୁଣ୍ଡରେ ବସିଥିବା ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯାହା ଏବେ ବି ମଧ୍ୟ ଯାହା ପୂର୍ବରୁ କହୁଥିଲେ ତାଙ୍କ ମନ ଭିତରେ ଅନେକ ପ୍ରଶ୍ନ ରହିଛି, ଏବେ ବି ସନ୍ଦେହ ଘରରେ ରହିଛନ୍ତି, କେଉଁଠି ନା କେଉଁଠି ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଛି, ସତ୍ୟତା ବୋଧହୁଏ ସାମ୍ନାକୁ ଆସିବା ଆବଶ୍ୟକତା ରହିଛି। ଏଇଭଳି ଭାବରେ ଅନେକ କିନ୍ତୁ ଆନ୍ଦୋଳିତ ହେଉଛି ଗ୍ରାମବାସୀଙ୍କର ମନ ଭିତରେ, ଯାହା ତାଙ୍କ ମନର କଥା ସେ ଆଜି ଆମ ମାଧ୍ୟମରେ କହୁଥିଲେ। କିନ୍ତୁ କେଉଁଠି ନା କେଉଁଠି ଆମେ କହିପାରିବା କି ପୁରା ଗାଁ କଥା ଯଦି କହିବା, ଅନେକ ଲୋକ ମୁହଁ ଲୁଚଉଛନ୍ତି, ଅନେକ ଲୋକ କ୍ୟାମେରା ସାମ୍ନାରେ କିଛି କହୁନାହାନ୍ତି।
ପୁରା ଗାଁ ଶୋକାକୁଳ ବୋଲି କୁହାଯାଇପାରେ ଅରୁଣ, ଯେତେବେଳେ ପାର୍ଥିବ ଶରୀର ପହଞ୍ଚି ସାରିଛି, ଅନ୍ତିମ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କେବଳ ଯେ ବାୟାବର ଗାଁ ନୁହଁ, ଆଖପାଖ ଗାଁର ଲୋକ ବି ରାତି ଅଧରେ ଆସି ପହଞ୍ଚିଛନ୍ତି ଅନ୍ତିମ ଦର୍ଶନ ପାଇଁ। ସୀମାଞ୍ଚଳ ଆପଣଙ୍କ ଆଗରେ ସ୍ଥିତିକରଣ, କାରଣ ଆମେ ଦେଖୁଥିଲୁ ଯେ ଯେଉଁ ସ୍ଥାନରେ କବର ଦିଆଯିବ ନାବାଳିକା ଜଣଙ୍କୁ, ସେ ସ୍ଥାନରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, କିନ୍ତୁ କିଛି ଲୋକ ବି ଉପସ୍ଥିତ ରହିଥିଲେ। ଏବେ କୁହାଯାଉଛି ଯେ ସକାଳୁ ତାଙ୍କୁ କବର ଦିଆଯିବ ଏବଂ ରାତିରେ ଯେଉଁ ପ୍ରକ୍ରିୟା ରହିଥାଏ ତାକୁ ମଧ୍ୟ ସମ୍ପନ୍ନ କରାଯାଉଛି। ତ ଆପଣଙ୍କ ଆଗରେ ଏବେ ପରିସ୍ଥିତି କ'ଣ?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ବାୟାବର ଗାଁଟି ଗୋଟେ ଶୋକାକୁଳ ପରିବେଶ ଭିତରେ ଖେଳିଯାଇଛି ଏବଂ ପ୍ରତ୍ୟେକଟି ଗାଁର ଯେଉଁ ଆବାଳ ବୃଦ୍ଧ ବନିତା ସମସ୍ତେ ଝୁରୁଛନ୍ତି, ସେଇ ନାବାଳିକାଙ୍କୁ ଝୁରୁଛନ୍ତି। କାହିଁକିନା ଯିଏ ଦିନେ ସେ ଗାଁ ରାସ୍ତାରେ ପାଠ ପଢ଼ିବା ପାଇଁ ବହି ବସ୍ତା ଦେଇ ନିଆଯାଉଥିଲା, ଆଜି ସେ ନାବାଳିକା ଜଣଙ୍କର ତାଙ୍କର ପାର୍ଥିବ ଶରୀର ତାଙ୍କ ଘରେ ପହଞ୍ଚିଛି ଏବଂ ଯାହାକୁ ନେଇକି ସମ୍ପୂର୍ଣ୍ଣ ଗୋଟେ ଶୋକାକୁଳ ପରିବେଶ। କେବଳ ତାଙ୍କ ପରିବାରର କଥା କହିବାନି, ସମ୍ପୂର୍ଣ୍ଣ ଭାବେ ଗାଁରେ ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି। ଏବଂ ତାର ଭିତରେ ଆମେ ଦେଖୁଥିଲେ କିଛି ରାଜନୀତିର ବ୍ୟକ୍ତିବିଶେଷ ମଧ୍ୟ ପହଞ୍ଚିଥିଲେ ଶେଷ ଦର୍ଶନ କରିବା ପାଇଁ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଥିଲେ। ଏବଂ ବିଶେଷ ଭାବେ ଯେ ଆଜିର ଯାହା ତାଙ୍କର ରହିଛି ଯେଉଁ ମୁସଲିମ ସମ୍ପ୍ରଦାୟର ଯେଉଁ ଯାହା ବିଧି ରହିଛି, ସେ ବିଧିକି ପାଳନ କରାଯିବ ନା ନାହିଁ ଏବଂ ତାର ଭିତରେ ମଧ୍ୟ ପ୍ରକ୍ରିୟା ନେବା, କାହିଁକିନା ତାଙ୍କର ମୌଲାନ ମଧ୍ୟ ପହଞ୍ଚି ସାରିଛନ୍ତି ସେଠି ଏବଂ ବିଶେଷ ଭାବେ ଏବଂ ସେଠି ଯାହା ତାଙ୍କର ରହିଛି କାର୍ଯ୍ୟ ରହିଛି ତାହା ମଧ୍ୟ କରାଯାଉଛି। ଏବଂ ଯେ ଯେଉଁ କବର ଦେବା କଥା କୁହାଯାଉଛି ଯେ ଆଜି କବର ଦିଆଯିବ ନା ନାହିଁ, ତାହା ମଧ୍ୟ ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା, ସେ ଗାଁର ବୁଦ୍ଧିଜୀବୀମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଭାଇ, ବର୍ତ୍ତମାନ କ'ଣ ଚାଲିଛି? ଯାହା ପାର୍ଥିବ ଶରୀର ପହଞ୍ଚିବା ପରେ କ'ଣ କ'ଣ ସମସ୍ତ କାର୍ଯ୍ୟ କରାଯାଉଛି ସେଠି ପରିବାର ଭିତରେ?
ଏବେ ତ ଗାଧୁଆ ଗାଧୁ ହେଉଛି, ଗାଧୁଆ ପରେ ମାଟି ଦିଆହେବ। ଯଦି ସେ ତାଙ୍କ ଗାଁ ବାଲା ନିଷ୍ପତ୍ତି ନେବେ ନା ଦେବା ପାଇଁ ଏବେ ହେବ, ନହେଲେ ସକାଳେ ହେବ। ଆଉ
ଆପଣମାନେ କିନ୍ତୁ ପ୍ରସ୍ତୁତ ହେଇକି ଆସିଛନ୍ତି ନମାଜ ପଢ଼ିବା ପାଇଁ?
ହଁ, ମୁଁ ଆକ୍ଚୁଆଲି ଏ ଗାଁର ଜ୍ୱାଇଁ ଅଛି। ମୁଁ ଆସିଛି ପ୍ରିପେୟାର ହେଇକି ଯେ ଯଦି ହେବ ତ ଆଜି ପାଠ ପଢ଼ିବା ନମାଜ।
ଯେ ଯେଉଁ ମୌଲାନ ମଧ୍ୟ ଯାଇଛନ୍ତି ନା ତାଙ୍କ ବାପାଙ୍କ ସହିତ ଆଲୋଚନା କରିବା ପାଇଁ, କ'ଣ ଆଲୋଚନା କରାଯିବ?
ହଁ, ସେଇଟା ତାଙ୍କର ଗୋଟେ ନିଷ୍ପତ୍ତି ନେବେ ନା କେଉଁ ଟାଇମ୍ରେ ହେବ ବୋଲି। ସେ କହିଲେ ସେ ଗୋଟେ ଆମ ମସଜିଦରେ ଏଲାନ ହୁଏ, ସେ ଏଲାନଟା ହେଲେ ନମାଜ ପଢ଼ିବ।
ତ ଏଲାନଟା କ'ଣ କୁହାଯିବ ସମସ୍ତଙ୍କୁ?
ମାନେ ଗୋଟେ ଜଣେଇବା ପାଇଁ ଗାଁବାସୀଙ୍କୁ, ଟାଇମ୍ରେ ଗୋଟେ ମାଟି ଦିଆହେବ, ଏଇ ଜିନିଷଟା କୁହାହେବ।
ଗୋଟେ ଗାଁବାସୀଙ୍କୁ ସୂଚନା ତ ଯେତେବେଳେ ପାର୍ଥିବ ଶରୀର ପହଞ୍ଚିଛି, ସେତେବେଳେ କ'ଣ କ'ଣ କରାଯାଇଥାଏ? ତାଙ୍କ ଘର ସମ୍ମୁଖରେ ତାଙ୍କ ପରିବାର ଯେଉଁ ମହିଳାମାନଙ୍କର କାର୍ଯ୍ୟ କ'ଣ ଥାଏ?
ମହିଳାମାନେ ତାକୁ ସ୍ନାନ ଦେଲେ ବି, ସ୍ନାନ କରାଇବା ପରେ ତାକୁ ଡ୍ରେସ୍ ପିନ୍ଧେଇବେ, ହ୍ୱାଇଟ୍ ଡ୍ରେସ୍। ତାପରେ ଆମର ଯେଉଁ ତାବୁତ ଅଛି, ତା ଦେହରେ ତାକୁ ରଖିକି ୱେଟ୍ କରିବେ ଜନାଜାର ନମାଜ ପଢ଼ିବା ପାଇଁ। ଯେ ଆମର ଯେଉଁ ମସଜିଦର ମୌଲାନା ଅଛନ୍ତି, ସେ ଆସିବେ, ତାଙ୍କୁ ଘର ଲୋକ ଟାଇମ୍ କି ନମାଜ ହେବ।
ଆପଣମାନେ କ'ଣ ଆଶା କରୁଛନ୍ତି ଯେ ରାତିରେ କବର ଦିଆଯାଇପାରେ କି ଏବଂ ଏ ପ୍ରକାର ଗୋଟେ?
ବର୍ତ୍ତମାନ ଆମେ ସେ ସ୍ଥିର କହିପାରୁନୁ, ତାଙ୍କ ଘର ଲୋକ ତ ଡିସାଇଡ଼୍ ନେବେ।
ବର୍ତ୍ତମାନ କିଛି ଘର ଲୋକ ନିଷ୍ପତ୍ତି ନେଲେଣି, ଏ ପ୍ରକାର କିଛି ଆପଣଙ୍କ ପାଖରେ ସୂଚନା ପହଞ୍ଚିଲାଣି?
ନାଇଁ ଆଜ୍ଞା, ପଡ଼ିନି, ପହଞ୍ଚିନି ଆମକୁ।
ତ ମୌଲାନା ଯାଇଛନ୍ତି, ତାଙ୍କ ଘର ପାଖକୁ ଯାଇଛନ୍ତି?
ବରିଷ୍ଠ
ହଁ, ଯାଇକି ଆସିଛୁ, ତାଙ୍କ ସ୍ନାନ ଚାଲିଛି।
ଯେହେତୁ ବରିଷ୍ଠ ବ୍ୟକ୍ତି ରହିଛନ୍ତି, ତ ତାଙ୍କଠୁ ହୁଏତ ଏନେଇ କିଛି ତଥ୍ୟ ମିଳିପାରିବ ଯେ ପ୍ରକୃତରେ ଇସଲାମ ଧର୍ମରେ ମୃତ୍ୟୁର 24 ଘଣ୍ଟା ଭିତରେ କବର ଦିଆଯାଏ କି? କାରଣ ପୀଡ଼ିତାଙ୍କ ମୃତ୍ୟୁକୁ ତ 24 ଘଣ୍ଟା ବିତି ସାରିଛି। ଯେହେତୁ ଦିଲ୍ଲୀରୁ ପାର୍ଥିବ ଶରୀର ଭୁବନେଶ୍ୱର ଆସିଲା, ଭୁବନେଶ୍ୱରରୁ ଗାଁକୁ ଗଲା, ସେଥିପାଇଁ ସମୟ ଲାଗିଲା, ବିଳମ୍ବ ହେଲା। କିନ୍ତୁ ଏଭଳି କିଛି ନିୟମ ରହିଛି କି ରାତି ଅଧରେ ବି କବର ଦିଆଯାଇପାରିବ କି?
ନିଶ୍ଚିତ ଆମେ ଚେଷ୍ଟା କରିବା ଆଉଥରେ ପୁଣି ଥରେ ପ୍ରତିକ୍ରିୟା ନେବା ପାଇଁ। ଯାହା ସୂଚନା ରହିଛି ଯେ ମୁସଲିମ ସମ୍ପ୍ରଦାୟ ଯଦି ପାର୍ଥିବ ଶରୀର 24 ଘଣ୍ଟା ପୁରୀ ଯାଇଥାଏ, ତାର କବର ଦେବାର କିଛି ସମସ୍ୟା ଥାଏ ନା, ଏଇ ବାବଦରେ କ'ଣ ରହିଛି ସୂଚନା?
ନାଇଁ, କିଛି ସମସ୍ୟା ନାହିଁ। ସେ ତ ବାହାରେ ଥିଲା ନା, ହସ୍ପିଟାଲରେ, ଆଉଟ୍ ଅଫ୍ ଷ୍ଟେଟ୍ ଥିଲା। ସେ ଆସିଲା ପରେ ତ ଯାହା ନିଷ୍ପତ୍ତି ନେବେ ନା। ସେ ତ ଆସିକି ଏବେ ପହଞ୍ଚ
ଶରୀର ଗାଁରେ ପହଞ୍ଚିଲା ପରେ ସମୟଟାକୁ ଗଣତି କରାଯାଇଥାଏ।
ହଁ, ସେ ନ ଆସିଲା ପର୍ଯ୍ୟନ୍ତ କେମିତି? ଆମେ ତ ଅପେକ୍ଷା କରିକି ଥିଲୁ। ସେଇଟା ତାଙ୍କ ଘର ଫ୍ୟାମିଲି ଲୋକ ବସିକି ଗୋଟେ ଡିସାଇଡ଼୍ ନେବେ, ଅମୁକ ଦିନ କି ଅମୁକ ସମୟରେ ତାଙ୍କୁ ମାଟି ଦିଆହେବ, କବର ଦିଆହେବ। ତ ସେ ସମୟ ପର୍ଯ୍ୟନ୍ତ ଆମେ ୱେଟ୍ କରିବା।